ଗୋଟେ ଛୁଆ ସହରକୁ ପାଠ ପଢ଼ିବାକୁ ଆସିଥାଏ। ପାଠ ପଢ଼ିବା ସମୟରେ ତା ପାଖକୁ ଗୋଟେ କଲ୍ ଆସେ ଇଣ୍ଟରଭ୍ୟୁ ପାଇଁ। ସେ ଇଣ୍ଟରଭ୍ୟୁ ଦେବା ପାଇଁ ପ୍ରିପେୟାର ହୁଏ, କିନ୍ତୁ ସେ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବ, ବସ୍ ଫେୟାର ଦେବା ପାଇଁ ତା ପାଖରେ ପଇସା ନଥାଏ। ସେ ମନେ ମନେ ସ୍ଥିର କରେ ଯେ ମୁଁ କାହାକୁ ଲିଫ୍ଟ ମାଗିକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବି। ସେ ସେଦିନ ବସ୍ ଷ୍ଟପ୍ରେ ଯାଇକି ପହଞ୍ଚେ। କିଛି ସମୟ ଗଲା ପରେ ବି ତାକୁ କୌଣସି ଲିଫ୍ଟ ମିଳେ ନାହିଁ। ସେଠୁ ସେ ନିରାଶ ହୋଇ ଫେରେ। ଆଉ ବାଟରେ ଗୋଟେ ମନ୍ଦିର ପଡ଼େ। ସେ ସେ ମନ୍ଦିର ଭିତରକୁ ଯାଏ, ଭଗବାନଙ୍କୁ ଜଣାଏ। ତାପରେ ଯେତେବେଳେ ଆସେ, ବାହାରେ ଆସି ଜୋତା ପିନ୍ଧେ, ସେ ସମୟରେ ସେ ଦେଖେ ଗୋଟେ ଭିକାରୀ, ତା ପାଖରେ ବହୁତ ପଇସା ପଡ଼ିଛି। ସେଠୁ ସେ ଭଗବାନଙ୍କୁ କୁହେ, ଯାହାର ପଇସା ଦରକାର ତାକୁ ଆପଣ ଦେଉନାହାନ୍ତି, ଯାହାର ପଇସା ଦରକାର ନାହିଁ ଆପଣ ତାଙ୍କୁ ପଇସା ଦେଉଛନ୍ତି। ସେଠୁ ସେ ଭିକାରୀ ଜଣକ ସେ ଛୁଆଟିର କଥା ଶୁଣିପାଇଲେ। ସେ ଭିକାରୀ ଜଣକ କହିଲେ, ବାବା, ତୁମର କିଛି ଅସୁବିଧା ଅଛି କି? ସେଠୁ ସେ ଛୁଆଟି କହିଲା, ମୁଁ ଆଜି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥାନ୍ତି, ମୋ ପାଖରେ ପଇସା ନାହିଁ, ମୁଁ ଇଣ୍ଟରଭ୍ୟୁ ଦେଇପାରିଲିନି। ସେଠୁ ସେ ଭିକାରୀ ଜଣକ କହିଲେ, ଏ ପଇସା ତୁମେ ନେଇଯାଅ, ମୋର କିଛି ପଇସା ଦରକାର ନାହିଁ। ମୁଁ ଏଠି ଖୁସିରେ ଭିକ ମାଗୁନାହିଁ, ମୁଁ ମାଗୁଛି କେବଳ ମୋର ଗୋଟେ ମେଡ଼ିସିନ ଆସିବ, ସେ ମେଡ଼ିସିନ ପାଇଁ ମୁଁ ପଇସା ମାଗୁଛି। ସେଠୁ ସେ ପିଲାଟି କହିଲା, ଆପଣଙ୍କର ଯଦି ମେଡ଼ିସିନ ଦରକାର, ତେବେ ଆପଣ ମୋତେ କେମିତି ପଇସା ଦେଇ ଦେଉଛନ୍ତି? ସେଠୁ ସେ ଲୋକ କହିଲେ, ମୋ ଠାରୁ ଆବଶ୍ୟକ ବେଶୀ ପଇସାର ତୁମର ଅଛି, ତୁମେ ଏ ପଇସା ନେଇଯାଅ, ତୁମେ ଇଣ୍ଟରଭ୍ୟୁ ଦେବାକୁ ଯାଅ। ସେ ପିଲା ଜଣକ ଇଣ୍ଟରଭ୍ୟୁ ଦେବାକୁ ଗଲେ ଆଉ ଇଣ୍ଟରଭ୍ୟୁରେ ସକ୍ସେସ୍ ମଧ୍ୟ ହେଲେ, ଜବ୍ ତାଙ୍କର ବି ଲାଗିଗଲା। ସେଠୁ ସେ ମନେ ମନେ ସ୍ଥିର କଲେ, ଯେତେବେଳେ ମୋତେ ଜଣେ ପଇସା ଦେଇଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଆଗେ ଦେଖା କରିବି, ତାପରେ ମୁଁ ଘରକୁ ଯିବି। ସେ ଯେତେବେଳେ ଆସି ସେ ମନ୍ଦିର ପାଖରେ ପହଞ୍ଚନ୍ତି, ଦେଖନ୍ତି ସେ ମନ୍ଦିର ପାଖରେ ବହୁତ ଭିଡ଼ ଲାଗିଛି। ଆଉ ସେ ଭିଡ଼ ଭିତରେ ଯାଇ ଦେଖନ୍ତି, ଯେଉଁ ଲୋକଟି ତାଙ୍କୁ ଟଙ୍କା ଦେଇଥିଲେ ସେ ଆଉ ଏ ଦୁନିଆରେ ନାହାନ୍ତି। ତା ଭିତରେ ଅନେକ ଏମିତି ଲୋକ ବି ଥିଲେ, ଯେଉଁମାନେ କି କହୁଥିଲେ ମେଡ଼ିସିନ ଅଭାବରୁ ଲୋକଟି ମରିଗଲା। ଆଉ ତା ଭିତରେ ଆଉ କିଛି ଲୋକ ଏମିତି ଅଛନ୍ତି, ତା ଭିତରେ କହୁଥିଲେ ଯେ ଭିକାରୀ ଥିଲା, ମରିଗଲା, କ'ଣ ଅସୁବିଧା ହେଲା? ଏଠାରୁ ଆପଣ କ'ଣ ଶିଖିଲେ? ଭଗବାନ କେତେବେଳେ ବି କେଉଁ ରୂପରେ ଆପଣଙ୍କୁ ସାହାଯ୍ୟ କରିବେ, କେବେ ବି କାହାକୁ ଜଣା ନାହିଁ। ଯେତେ ଯଦି ପାରୁଛନ୍ତି, ଆପଣ କାହାକୁ ସାହାଯ୍ୟ କରିପାରୁଛନ୍ତି, ସାହାଯ୍ୟ କରନ୍ତୁ।